ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆମର ଭାଇଜାଗ ଟୁ ଭୁବନେଶ୍ୱର ରାଇଡ୍। ମାନେ ଆମେ ଲାଷ୍ଟ କିଛି ଦିନ ହେବ ଗୋଟେ ଲମ୍ବା ରୋଡ୍ ଟ୍ରିପ୍ରେ ଥିଲୁ, ଆଉ ଆଜି ଆମେ ଫେରୁଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲାବେଳେ ଆମେ କ'ଣ କ'ଣ ବାଧାବିଘ୍ନ ଫେସ୍ କରୁଛୁ ଆପଣମାନେ ଦେଖନ୍ତୁ। ପୁରା ଏବେ ସିଜନଟା ପୁରାପୁରି ଏବେ ଇଲେକ୍ସନ ଅଛି, ଚାରିଆଡ଼େ ପ୍ରଚାର ବ୍ୟାନର ସବୁ ଲାଗିଛି ଚାରିଆଡ଼େ।
ହଁ।
ଦେଖୁଛ ତ, ପବନ କଲ୍ୟାଣର ବି ଲାଗିଛି, ତ ଦି ତିନିଟା ହିରୋ ମାନଙ୍କର ବି ଲାଗିଛି।
ହଁ। ହଁ, ହିରୋ ସାଇଡ ଆକ୍ଟର ବି ଏମିତି ସବୁ।
ହଁ, ସାଇଡ୍ ଆକ୍ଟର ବି ଅଛନ୍ତି
ହଁ।
ତେଲୁଗୁ ଇଣ୍ଡଷ୍ଟ୍ରିର, ତାମିଲ ଇଣ୍ଡଷ୍ଟ୍ରିର ସବୁ। ତାମିଲ ନୁହେଁ, ଏଇଟା ତେଲୁଗୁ ଇଣ୍ଡଷ୍ଟ୍ରିର ଆକ୍ଟର।
ଏଇଠି ପବନ କଲ୍ୟାଣ କେଡେ ବଡ ପୋଷ୍ଟର ଗୋଟେ ଲାଗିଛି ଏଇଠି। ମତେ ବଢିଆ ଲାଗେ ତାଙ୍କ ଫିଲ୍ମସ୍ ଗୁଡା।
ହଁ, ଅନଉଛ ସତେ କି ଭାଇ? ଦେଖ, ସେ ହେଲମେଟ ପିନ୍ଧିନି, କୋଉ କଡା ହେଇକି ଅନଉଛି, ଦେଖୁଛୁ ତ ସେ ଲୋକ।
ହୁଁ। କିଏ ବା?
ଏଠି ହେଲମେଟ ଚେକ୍ ହଉନି ଆମ ଓଡ଼ିଶାରେ, ଭୁବନେଶ୍ୱର ଯୋଉ ରେଟ୍ରେ ରହୁଛି।
ଏଠି ତ ଖାଲି ଓଡିଶା ଗାଡି ଚେକ୍ କରିକି ମଦୁଆ ପ୍ରୁଫ କରିକି ପଇସା ନେବା ଚାହୁଁଛନ୍ତି ବୋଧେ।
ବାସ୍, ଦେଖୁନି ପଛରେ ଜଣେ ବସିଛି ହେଲମେଟ ପିନ୍ଧିନି।
ଏଇଠି କୋଉଠି ଭଲ ମିଳିବନି ଜୁସ୍ ଫୁସ୍ କିଛି?
କଣଟା?
ଏଇଟା ବୋଧେ ଆମର ଫୁଡ କୋର୍ଟ ଟା।
ହଁ
ପୁରା ଲାଇନରେ ପୁରା ମେଞ୍ଚେ ସାରା ଦୋକାନ।
ହଁ
ଜୁସ୍ ଦୋକାନ ଅଛି ଯେ ବନ୍ଦ ଅଛି, ରାତିରେ ଖୋଲୁଥିବେ ବୋଧେ ନା?
ହଁ। ଆଉ ଏଠି ନମ୍ବର ପ୍ଲେଟ୍ ସବୁ ଭାଇ ମନ ଇଚ୍ଛା ନମ୍ବର ପ୍ଲେଟ୍ ଲେଖିଛନ୍ତି। HSRP number ପ୍ରାୟ ଗାଡ଼ିରେ ନାହିଁ। ଏଇଠି ଦେଖ, ଆଗରେ ଗୋଟେ ସ୍କୋଡା ସୁପର ଯାଉଛି, ସେ ପୁରା ବ୍ଲାକ୍ରେ ଗୋଲ୍ଡେନ କଲର ଦେଇକି ନମ୍ବର ପ୍ଲେଟ୍ ଲେଖିଛି।
This is the car.
ଏ ଦେଖୁଛ ନମ୍ବର ପ୍ଲେଟ୍ କେମିତି ହେଇଛି,
ଆମର ସେଠି ଯୋଉ ଧରୁଥିଲେ କଣଟା ଗୋଟେ ନଥିଲେ ଯୋଉ number.
HSRP number plate, କିନ୍ତୁ ଏଠି ସେଇଟା ନାହିଁ।
ହଁ, ଏଠି ସେ ସବୁ କିଛି ନାହିଁ। ଏଠି ଆମେ ଯେତେ ଫ୍ୟାନ୍ସି କରିପାରିବ। ମାନେ ଏଠି ମୁଁ ଗୋଟେ ଜିନିଷ ମାର୍କ କଲି, ଏଠି ସମସ୍ତେ ପୁରା ମାନେ ଷ୍ଟାଇଲ ଉପରେ ଯାଉଛନ୍ତି।
NTR କଣ ସମସ୍ତେ?
ପୁରା ଷ୍ଟାଇଲ ଉପରେ ନା, ପୁରା ମାନେ ଗାଡି ଷ୍ଟାଇଲିଶ, ଲୋକ ଷ୍ଟାଇଲିଶ।
ହଁ,
ଗୋଟେ ଗୋଟେ ଜାଗାରେ ଯୋଉଠି ବିଲ୍ଡିଂ ବି ହେଇଛି, ମାନେ ଆପାର୍ଟମେଣ୍ଟ ବଗେରା ସେଲ୍ ପାଇଁ, ତାର ଯୋଉ ପୋଷ୍ଟର ଲାଗିଛି ସେ ବିଲ୍ଡିଂ ର ମାଲିକର ଫଟୋ ଏମିତି ପୁରା ଚଷମା ପିନ୍ଧିକି ଏମିତି ଛିଡା ହେଇକି ଏମିତି ବାଲା ପୁରା ଅଛି।
ହଁ।
ମାନେ ଷ୍ଟାଇଲିଶ ଟୋକା ଗୁଡା ଉଡା ଗୁଡା ସବୁ। ଆମେ 2 ଦିନ ହେଲା ଭାଇଜାଗରେ ଥିଲୁ, ବାକି ଏଇଟା ଦେଖିନଥିଲୁ। ଆଜି ଭାଇଜାଗରୁ ବାହାରିଲା ବେଳକୁ ଏଇ ଜିନିଷଟା ଦେଖୁଛୁ, ବହୁତ ହି ବଢିଆ ଦେଖାଯାଉଛି କୈଳାସଗିରି ପର୍ବତ। ଏଇଟା ବହୁତ ହି ସୁନ୍ଦର ଲାଗୁଛି।
ଓନ୍ଲି 12 ଗୋଡ଼ିଆ କଙ୍କଡ଼ା, ଆଉ କିଛି ନାହିଁ। ଯୋଉ କଙ୍କଡ଼ାର 12ଟା ଗୋଡ଼ ଥିବ ସେଇ କଙ୍କଡ଼ା ଦେଖିବ।
ମୁଁ କଣ ଖାଇବି?
ତୋର 18 ଗୋଡ଼ିଆ ଚିଙ୍ଗୁଡ଼ି ମଗେଇବା।
ତ ଅକ୍ଟୋପସ ଗୋଟେ କରିଦବ।
ନାଇଁ ବେ, ତୋ ପାଇଁ ଗୋଟେ ତିମି ଦେଖିଆ।
ମୁଁ ଗୋଟେ କୁମ୍ଭୀର ଖାଇବି। ମାନେ ଏଠି ଭାଇମାନଙ୍କର ସବୁ ମଜାକ ମସ୍ତି ଚାଲିଛି। ଆମେ ଭାଇଜାଗ ସହରରୁ ଏପର୍ଯ୍ୟନ୍ତ ବାହାରିନୁ, ସେପଟେ ସବୁ କଥା ହେଲେଣି ଆମେ ଚିଲିକା ପହଞ୍ଚି ଗଲୁଣି। ଇଏ ସେଥିପାଇଁ କହୁଛନ୍ତି ମୋ ପାଇଁ ଗୋଟେ କଙ୍କଡା ପାର୍ସଲ କରିଥାଅ।
ଆଉ ଭାଇ, ଭାଇଜାଗଟା ଭାଇ ପୁରା ଟ୍ରାଫିକ ସିଟିଟା। ଆମେ ଯୋଉ ରୁଟ୍ରେ ଏବେ ଯାଉଛୁ ଏଟା ପୁରା ଟ୍ରାଫିକ ଦେଇକି ଆମେ ଯିବୁ। ଏଇ ରୁଟ୍ରେ 20 କିଲୋମିଟରକୁ ମିନିମମ୍ ଦେଢ଼ ଘଣ୍ଟା ଲାଗିଯିବ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି। ଅଲରେଡି ଆମର ହେଇଗଲାଣି ଭାଇ। ଭାବ, ଆମେ 2ଟା ବେଳେ ଆସିଥିଲୁ, ଏବେ 3:30 ହେଲାଣି ଆସିକି। 1:30ରେ ବାହାରିଥିଲୁ ଏରଡ଼ା ବିଚ୍ରୁ।
ମାନେ ଛୋଟିଆଟେ ବି ହଉନା କାହିଁକି, ପବନ କଲ୍ୟାଣର ଗୋଟେ ଫଟୋଟା ରହୁଛି ନା।
ହୁଁ, ସବୁଥିରେ।
ଆଉ ସତ କଥା ଦେଖିବାକୁ ଗଲେ ବି ଫୋକସଟା ସେଇଠିକି ହିଁ ଯାଉଛି କି ନାଇଁ କହିଲ? ଆମେ ଏତେ ସାରା ଫଟୋ ଭିତରେ ତାକୁ ହିଁ ଖୋଜୁଛେ କି ନାଇଁ କହିଲ?
ହୁଁ, ହଁ, ଓନ୍ଲି ପବନ କଲ୍ୟାଣ।
ହଁ।
ଲୋକମାନେ ଲୋଡ ହେଇକି ଗୋଟେ ରାଲି ଫାଲି କଣ ଗୋଟେ ହଉଛି ବୋଧେ, ସେଇଠିକି ସବୁ ଯାଉଛନ୍ତି। ଦେଖ,
ପବନ କଲ୍ୟାଣ ଆସିଥିବ ନା କଣ, ଯିବା ଦେଖିବା।
ପବନ କଲ୍ୟାଣ ଆସିଛି ବୋଧେ, ତାକୁ ଦେଖିବା ପାଇଁ ସବୁ ଯାଉଛନ୍ତି। ରେଡି ଚାରିଆଡ଼େ ଏବେ ଖାଲି ପବନ କଲ୍ୟାଣ ପୋଷ୍ଟର। ଏଇଟା ତ ମୁଁ ଗୋଟେ ରିଲ୍ ଦେଖିଥିଲି, ପବନ କଲ୍ୟାଣ କହିବ କଂଗ୍ରେସ ହଟାଓ ଦେଶ ବଚାଓ, କଂଗ୍ରେସ ହଟାଓ ଦେଶ ବଚାଓ। କିନ୍ତୁ ଇଏ ତ ଏଠି ଅଲଗା ପାର୍ଟିର ସିମ୍ବଲରେ ଛିଡ଼ା ହେଇଛି, ଏଠି କିଛି ସିମ୍ବଲ ହିଁ ନାହିଁ।
ନା, ସେଇ ଯୋଉ ଷ୍ଟାର ବାଲାଟା ଯୋଉଟା ମତେ ଲାଗୁଛି ସେଇଟା ବୋଧେ ତାଙ୍କ ସିମ୍ବଲ।
କାରଣ ହଁ, ସେ ଷ୍ଟାରଟା ସମସ୍ତଙ୍କ ଇଏରେ ଅଛି।
ହଁ,
ଦେଖ ଦେଖ ଦେଖ, ଟୋକା ଆମର ଓ ଓ ପୁରା ଫର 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 କରିକି ଯାଉଛି। ରେଡେ।
ପୁରା ଅଟୋରେ ଲଦା ହେଇକିନା ଯାଉଛନ୍ତି ସମସ୍ତେ ଦେଖିବା ପାଇଁ।
ହଁ, ମିନିମମ୍ 100 ଅଟୋ ଗଲାଣି ଆମେ ଦେଖୁଛୁ।
ହଁ।
ପୁଣି ଆଗରେ ବି ଆହୁରି 50 ଖଣ୍ଡେ ଯାଉଛି ଅଟୋ।
ଦେଖ ଭାଇ, ଏଇଟା କେଡ ବଡ ପୋଷ୍ଟର ଲାଗିଛି, ତା ଦେହରେ ଉପରେ ଆଗ ଆସିଛି ପବନ କଲ୍ୟାଣ, ଦେଖୁଛ ତ?
ଆରେ ତେଲୁଗୁ ତାମିଲ ଲୋକ ମୁଭିଜ ପାଇଁକା ପାଗଳ ପୁରା। ତମେ ଦେଖିନ, କିଛିଟା ଘରେ ରଜନୀକାନ୍ତକୁ ପୂଜା ବି କରନ୍ତି।
ହୁଁ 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 ଭାଇ, କେତେ ସାରା ଅଟୋ ଦେଖୁଛୁ ଭାଇ, ଦେଖିଲ?
ଆମର ଥୋଡି ଏମିତି କି ଏତେ ବି ମାନେ। ଭଉଣୀ ମାନେ ବି ଦେଖ ପ୍ଲିଜ।
ହଁ, ଭାଇ ଭଉଣୀ ମାନେ ଦେଖନ୍ତୁ ପ୍ଲିଜ।
ଯେତିକି ବି ୟେଲୋ ଅଟୋ ସବୁ ଦେଖାଯାଉଛି, ସବୁତକ ପୁରା ଲଦା ଲଦା ହେଇକିନା ଯାଉଛନ୍ତି ଲୋକ। କୋଉଠି ଗୋଟେ ତାଙ୍କର କିଛି ଗୋଟେ ଥିବ ରାଲି ବାଲି କିଛି ଗୋଟେ।
ଭାଇ, କି ପ୍ରମୋସନ ହଉଛି କି ରେଟରେ ସେ ଦେଖିଲେ, ସେ କେମିତି ମନ୍ଦିର ଭଳିଆ ବନ୍ଧା ହେଇଯାଇଛି
ହଁ, ଆମର ଷ୍ଟାର୍ଟ ହଉ, ଆମର ଇ ବାବାରେ, ଇଏ ଦେଖିଲ,
ଭାଇ। ଖାଲି ପବନ କଲ୍ୟାଣ ରେ, ଖାଲି ପବନ କଲ୍ୟାଣ, ପବନ କଲ୍ୟାଣ ଭାଇ ଗାରୁ ଏ।
ପୁରା ଲେଖା ହେଇଛି ପବନ କଲ୍ୟାଣ। ଗାରୁ ମାନେ ବ୍ରଦର।
ହଁ ଭାଇ, ଦେଖିଲ ସବୁ ପୋଷ୍ଟରରେ।
ଚମ୍ପା ଗାରୁ, ଚମ୍ପା ଗାରୁ।
ହଁ, ଏଠି ଦେଖନ୍ତୁ, ଘର ସହିତ ଗୋଟେ ଲଙ୍ଗଳ ଚିହ୍ନ ଅଛି, ଆଉ ଗୋଟେ ଚା କପ୍ ଚିହ୍ନ ଅଛି, ସବୁଥିରେ ପବନ କଲ୍ୟାଣ। ଏଠି ବି ଦେଖନ୍ତୁ ପବନ କଲ୍ୟାଣ। ଭାଇ, ଏଠି କୋଉ ଚିହ୍ନ? ଏଠି ସାଇକେଲ ଚିହ୍ନ ସହିତ ଘର ଚିହ୍ନ। ମାନେ କଣ କହିବ, କେତେ ସାରା, ମାନେ ପୁରା କନଫ୍ୟୁଜ। ଏଠି ବି ଆଉ ଗୋଟେ, ଏଠି ଗୋଟେ ଲୋକ ଚା କପ୍ ଚିହ୍ନ ଦେଖ, ଏଠି ଦେଖ, ଚା କପ୍ ଚିହ୍ନ ସହିତ ଘର ଆଉ ଲଙ୍ଗଳ ଚିହ୍ନ ଦେଖୁଛ ତ? ଚା କପ୍ ଚିହ୍ନ ସହିତ vote for glass, vote for glass. ଭାଇ, ସେ ଅଟୋରେ ଲେଖା ହେଇଛି ରୋଲେକ୍ସ, ତାପରେ ସୂର୍ୟାର ଫଟୋ ବି ଲଗା ହେଇଛି।
ଏମାନେ ସବୁ ନା ମାନେ ମୁଭିଜ ପାଇଁକା ପୁରା ପାଗଳ ପୁରା।
ବାଇଆ
ମାନେ ରଜନୀକାନ୍ତକୁ ପୂଜା କରନ୍ତି ପା ଏମାନେ। ଆଉ ମୁଭି ଫୁଭି ଲାଗିଲେ କୋଉ ଭଳିଆ ଏଇ ଯୋଉ କ୍ଷୀର ଢାଳ ସିଷ୍ଟମ, ଇଏ ସିଏ, ଏଗୁଡା ସବୁ ଏଇ ଟଲିଉଡ ବାଲାଙ୍କଠୁ ବଲିଉଡ ଶିଖିକିନା ଏଇନା ନୂଆ ନୂଆ କରୁଛନ୍ତି ନା ସେ ସଲମାନ ଖାନ ଫଲମାନ ଖାନ ଫଟୋରେ, ନହେଲେ ଏମାନେ ହିଁ ଏଗୁଡା କରନ୍ତି।
ବାସ୍। ହଁ,
ଯେତେବେଳେ ବାହୁବଲି ରିଲିଜ ହେଇଥିଲା। ଆଲୋ, କାହାକୁ ଗୋଟେ ଝାଡା ଲାଗିଲାଣି।
ଲାଷ୍ଟ 1.5 ଘଣ୍ଟା ହେଇଗଲା, ଆମେ ଏମିତି ଟ୍ରାଫିକରେ ଫସିଛୁ। ପବନ କଲ୍ୟାଣ କି ରାଲି କରୁଛି ଏଇ ଦେଖ, ବାଦଲ ବୋର ହେଇକି ସେ ଡୋରରୁ ବାହାରିକି ଅନେଇଲାଣି। କି ରାଲି କରୁଛି ପବନ କଲ୍ୟାଣ, ବିଶ୍ୱାସ କର ମୁଣ୍ଡ ପୁରା ଜାମ୍, ଗାଡି ସହିତ ମୁଣ୍ଡ ବି ଜାମ୍। ଯାଏଁ ଆମେ ଗଲେ ଏଇ ନାଲିରେ ଆମ ରାତି 9ଟା ହେଇଯିବ।
ମାନେ ଏତିକି ଜାଗା ରେଡ୍ ଦେଖାଉଛି, ଗୋଟିଏ ଭୁଲ ଜାଗାରେ ଆମେ ପଶିଗଲୁ
ଘରେ ପହଞ୍ଚିଲା ରାତି 9ଟା ହେଇଯିବ।
ଶ୍ରୀକାକୁଲମରେ ପହଞ୍ଚିଲା ବେଳକୁ ରାତି 9ଟା ହେଇଯିବ।
ହଁ, ଠିକ ଅଛି।
ପୁରା। ମାନେ ଗୋଟିଏ ଭୁଲ ଡିସିସନ ପାଇଁକା କଣ ହେଲା ନା, ଏତେ ରାଲି, ଏତେ ଭିଡ, ଭଲ ଲାଗୁନି।
କହିଛି
ଆମେ ଖାଇବା କେତେବେଳେ? 4:30 ହେଲାଣି।
ଭାଇ, ଇଭେନ୍ ରୋଡରେ ବି ଯୋଉ ଇଏ ଅଛି, ସେଠି ବି ମରା ହେଇଯାଇଛି ପବନ କଲ୍ୟାଣର ଫଟୋ, ଦେଖୁଛ ଯୋଉ ମାଇଲ ଷ୍ଟୋନ। କେତେ ଗାଡି ବି ଦେଖିଲୁ ବାଁ ପଟେ, ଗୋଟେ ମର୍ସିଡିଜ ବି ବସିଛି।
ଇଭେନ୍ ତଳ ରାସ୍ତା ବି ପୁରା ଜାମ୍ ହେଇକି ଅଛି। ଆମ ପେଟ୍ରୋଲ ଏତିକି ରହିଲାଣି, କେମିତି ଆମେ ଯାଇକି ପହଞ୍ଚିବୁ?
ପୁରା ଟେନସନ।
ଆଉ 4:30 ହେଲାଣି, ମତେ ଭୋକ ହେଲାଣି।
ପିଜୁଳି କେତେଟା ଖାଇଲଣି? ଏଇଟା ସେକେଣ୍ଡ, ଏଇଟା ଚାଲୁ।
2ଟା।
ଏ ଭାଇ ଭାଇ ଭାଇ, ସେ ଗୋଟେ ପବନ କଲ୍ୟାଣ, ପବନ କଲ୍ୟାଣ, ପବନ କଲ୍ୟାଣ, ପବନ କଲ୍ୟାଣ, ଦେଖ ଦେ ଦେଖା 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 ଦେଖା। ଏକ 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 ଏକ। ପବନ କଲ୍ୟାଣ, ପବନ କଲ୍ୟାଣ ଏଇ ଗାଡିରେ ଯାଉଛି ଭାଇ ମାନେ, ପବନ କଲ୍ୟାଣ। ଏ ଭାଇ ଭାଇ, ଏ ଭାଇ, ଦେଖ କି ଟ୍ରାଫିକ ଜାମ୍ ହେଇଛି।
ସେ ଗଲେ ପା ସେତେବେଳେ ଆସୁ।
ଭାଇ, ସାଇଡ ଦିଅ ଭାଇ। ଓ ଏ ଭାଇ, ଏ ଭାଇ, କଣ କରୁଛନ୍ତି? ମଣି, ପଛକୁ ଦେଖେ, ମଣି, ପଛକୁ ଦେଖେ।
କଣ? ୱାଓ, କି ଲୋକ ୟାର! ମାନେ ଏଇଠି ପୁରା ମାନେ ଲୋକ ଖାଲି ମୁଣ୍ଡ, ମାନେ ମୁଣ୍ଡ ଖାଲି, ଆଉ କିଛି ଦେଖାଯାଉନି।
ଏ ଭାଇ, ବାଁ ପଟେ ଦେଖ, ପବନ କଲ୍ୟାଣ ଗାଡି ଯାଉଛି। ଭାଇ, ଗୋଟେ ଏପିକ ଏକ୍ସପିରିଏନ୍ସ ପାଉଛୁ। ମାନେ ରାଲି, ମାନେ ୟାକୁ କୁହାଯାଏ ରାଲି। ଭାଇ, 10-12 କିଲୋମିଟର ଯାଏ ପୁରାପୁରି ଟ୍ରାଫିକ ଜାମ୍ ଥିଲା। ଷ୍ଟିଲ୍ ଏବେ ବି ଦେଖନ୍ତୁ କେତେ ସାରା ଗାଡି ଭାଇ, ଚାରିଆଡେ ଚାରିଆଡୁ ଲୋକ ଆସୁଛନ୍ତି। ଭାଇ, ଦେଖିଲ କି ଗାଡି, ପବନ କଲ୍ୟାଣ ଆସୁଛି, ତାକୁ ହିଁ ଦେଖିବାକୁ ଏତିକି ଭିଡ। ଆଉ ଦେଖିଲ ତ କେମିତି ଷ୍ଟେଜ ସଜା ହେଇଥିଲା ଭାଇ, ଗଜବ।
ମାନେ ପୁରା ଫେଷ୍ଟିଭାଲ ଭଳିଆ ଯେମିତି ପୁରା ଗୋଟେ ଇଏ, ଆଉ ଏଡ ବଡ ପଡିଆରେ ଖାଲି ମୁଣ୍ଡ ହିଁ ମୁଣ୍ଡ ଦେଖାଯାଉଛି।
ଆମ ବାଲିଯାତ୍ରା ପଡିଆର ଅଧା ବି ହବନି।
ହଁ,
ବହୁତ ବଡ, ବହୁତ ବଡ। ଭାଇ, ମତେ ଲାଗୁଛି କାହା ବିଲ ଫିଲରେ ନେଇକି ଇଭେଣ୍ଟଟା କରିଥିବେ, ନହେଲେ ଏତେ ବଡ ପଡିଆ ତ ନଥିବ।
ଆଉ ପୁରା ମାନେ ଡେକୋରେଟ କରିଛନ୍ତି ତାକୁ ଯେମିତି ପୁରା ଗୋଟେ ଏମିତି ପୁରା ଯୋଉ ଷ୍ଟେଜ ଶୋ ଭଳିଆ ଗୋଟେ ପୁରା ଡେକୋରେଟ ହେଇଥିଲା, ବଢିଆ ଲାଗିଲା।
ଭାଇ, କେତେ ଆମେ ସେତେବେଳେ ଆସୁଛୁ। ଭାଇ, ଦେଖ ଲୋକ ସୁଅ ଛୁଟୁଛନ୍ତି, ମାନେ ଗୋଟେ ଫେଷ୍ଟିଭାଲ ଯେମିତି।
ଏପର୍ଯ୍ୟନ୍ତ ଲୋକ ଚାଲିଛନ୍ତି।
ହେ ଭାଇ, ସେକଣ୍ଡ ଲାଇନ ଏବେ ଜାମ୍। ଇଏ ଭାଇ, ଦେଖିଲ
ମାନେ ପାଖାପାଖି କିଛି ନହେଲେ ବି
20-25 କିଲୋମିଟର।
କେତେ ଲୋକ ଥିବେ କହିଲ?
ଆଁ
5-6 ଲକ୍ଷ ଲୋକ ହେଇନଥିବେ?
ଅଧିକ, 5-6 ଲକ୍ଷ ନୁହେଁ, ଅଧିକ ହେଇଥିବେ। ମିନିମମ୍ 150, 150 କହୁଛି, 10 ଲକ୍ଷରୁ 12 ଲକ୍ଷ ପାଖାପାଖି ଲୋକ ହେଇଥିବେ।
ମାନେ ହୋଲ ଭୁବନେଶ୍ୱର ଗୋଟେ ନା।
ହଁ, କାହିଁକି ନା ଦେଖିଲ ଗାଡି ପାର୍କିଂ କୋଉଠି ଅଛି, ଦେଖେଇ ଦିଅ ଗାଡି ପାର୍କିଂ କୋଉଠି ସବୁ ହେଇଛି। ଦେଖ ଦେଖ ଭାଇ, ଗାଡି ପାର୍କିଂ କୋଉଠି ହେଇଛି।
ଏଇଠି ସବୁ ଗାଡି ପାର୍କିଂ ହେଇଛି।
ମାନେ ଆମ ରଥଯାତ୍ରା ଭଳିଆ
ମାନେ କେତେ କିଲୋମିଟର? ଆମେ ବୋଧେ 2 କିଲୋମିଟର ଆସି ସାରିଲୁଣି। 2 କିଲୋମିଟର 5 କିଲୋମିଟରରେ ପାର୍କିଂ ହେଇଛି, ସେପଟେ ଆହୁରି ପାର୍କିଂ ହେଇଛି।
5 କିଲୋମିଟର ଖଣ୍ଡେ।
ଏଇନା ଲୋକ ଏମାନେ ସବୁ ଚାଲି ଚାଲିକି ଯାଉଛନ୍ତି ସେଠିକି।
ଭାଇ, ଦେଖିଲ କି ଜାମ୍।
ଆଉ ଲୋକ ସରୁ ହିଁ ନାହାନ୍ତି, ସରୁ ହିଁ ନାହାନ୍ତି। ସ୍କୁଲ ବସ୍ ବି ଲାଗି ଯାଇଛି ପୁରା ରାଲି। ହଁ, ଏଇଟା ସରୁ ହିଁ ନାହିଁ, ମାନେ ମାନିବାକୁ ପଡିବ। ଏଇଠି ଫାଇନାଲି ସରିଲେ ଲୋକ, ଏଇଠି ସରିଲେ। ମାନେ ଏମିତି ଥରକରେ ପ୍ରଚାର କରିବ, ଥରକରେ ସିଏମ ହବ ନା।
ହଁ ଭାଇ, ସେ ବହେ ପଇସା ଖର୍ଚ୍ଚ, ମିନିମମ୍ 100 କୋଟି ଖଣ୍ଡେ ଖର୍ଚ୍ଚ କରିଛି, 100 କୋଟି। କାରଣ ମିନିମମ୍ ମୁଁ କହୁଛି, ଗାଡି ଦେଖିଲେଣି ଆମେ ତ, କାର ଛାଡ, ଖାଲି ଅଟୋ ଯଦି ହିସାବ କରିବ, ଅଟୋ ତ ମୁଁ ଭାଇ ମିନିମମ୍ 10,000 ଅଟୋ ଖାଲି ଦେଖିଛି, ଖାଲି ଅଟୋ। ଦେଖ, ଏଠି ଏମିତି ସବୁ ନମ୍ବର ଧରିକି ବୁଲୁଛନ୍ତି। ତାପରେ କାର ଅଲଗା, ବସ୍ ଅଲଗା। ଭାଇ, ଗଭର୍ଣ୍ଣମେଣ୍ଟ ବସ୍ ବି ଲାଗିଯାଇଛି କାମରେ। ହେ ପ୍ରଭୁ, ହେ ପ୍ରଭୁ, ଏଠି ସବୁ ଲୋକ ଗାଡି ପାର୍କ କରି ଯାଇଛନ୍ତି।
ହଁ, ରାଇଟ ସାଇଡରେ।
ହଁ,
ମତେ ଆମ ଛୁଆମାନେ ଆଣିକି ଏତେ ସାରା ଫୁଲ ଦେଇକି ଗଲେଣି।
ଏ ଫୁଲ ଦିଅ ଫୁଲ।
ଇ ବାବା, ଓ
My, my, my.
ଓ ଲୋ,
କଣ ଟଗର ଫୁଲକୁ
ତମ
ମୁଁ କଣ କରିବି?
ଏମିତି?
ପାଇଁ ହେଲିକପ୍ଟର।
ଏତେ ସାରା ଫୁଲ ମତେ ମିଳି ସାରିଲାଣି ଆଜି।
ଆଉ ଗୋଟେ ଗୁଣ୍ଠୁ କାଇଁ ଦେଖିବା କଣ ସିଚୁଏସନ ହଉଛି।
ମାଇ ନିଅ।
Thank you.
ନାଇଁ ନା, ତମେ 4ଟା 5ଟା ପହଞ୍ଚିବ, ଆଉ ଶୋଇବ କେତେବେଳେ?
ହଉ ଆସ, ଆସ, ଟିକେ ଫ୍ରେଶ ହବା।
ଶୋଇବ ଆଗ ତ ପୂଜା ପାଖକୁ ଯିବ।
ହଁ, ବାବାରେ, ପୁରା ବୁକେ କରିକି ଅଣା ହେଇଛି।
ଆଉ ତ ଗାଧେଇ ପାଧେଇକି ତମେ ପୂଜା ପାଖକୁ ଯିବ ଆଉ। ଶୁଣ, ତୋର ତ ଚିଆ ଭାରି ଏନର୍ଜି ତ, ତୋର ତ ଭାରି ଏନର୍ଜି ଦେଖୁଛି।
ମୋଟୁ। ଏ ରହିଥା ମୋ ନିନି ପାଇଁ ଆଣେ।
ହଁ, ମୁଁ ତମକୁ ଏ ଜସ୍ମିନ, ଏଠିକି ଆସେ, ଶୁଣେ।
ନିନି ନିନି। ନିନି।
ମୁଁ ଆମକୁ କଣ କହୁଥିଲି କହିଲୁ?
ସପୋର୍ଟର।
ଆର ବର୍ଷ ରହ ଟିକେ।
ଚାଲ, ମୁଁ ଡିଜାଇନ କରିକି ତମକୁ ଖୋଲି ଦଉଛି ଗୋଟେ ବୁକେ ହେଲା।
ଜସ୍ମିନ।
ଓକେ।
ତ ମୁଁ ଏବେ ନିନି ପାଇଁ ବୁକେ ବନେଇବି। ଚାଲନ୍ତୁ, ବୁକେ, ଛୋଟ ବୁକେ ବନେଇବା। ମୁଁ ଗୋଟେ ବୁକେ ବନଉଛି।
କିଛି ଜାଣିନାହାନ୍ତି।
କୋଉମାନେ?
Thank you.
ସେ ଏପଟେ।
ଏଇଟା ଲେଡିଜ ମାନଙ୍କର କଥା।
ଓକେ।
ବୋହୂ ମାନଙ୍କର ଡିସ୍କସନ।
ଆଉ ଏବେ ଯାହା ଦେଖିପାରୁଛନ୍ତି, ଆମେ ହାଇୱେରେ ଯାଉଛୁ।
ଟାଇମ୍ ହେଲାଣି 7:05।
ହଁ, ଟାଇମ୍ ହେଲାଣି 7:05।
7:05।
ଆଉ ଗାଡ଼ିରେ ପୁଣି ଆଉଥରେ ତେଲ ପଡ଼ିଯାଇଛି। 3000 ଟଙ୍କାର ପକେଇଲି ଭାଇ, ମୋର ବୋଧେ ସେ ଉପର ସେନ୍ସର ଗୁଡ଼ା ଖରାପ ହେଇଯାଇଛି। ଟାଙ୍କି ଫୁଲ୍ କରିଥିଲି କିନ୍ତୁ ଫୁଲ୍ ଦେଖାଉନଥିଲା। ତାପରେ ଏବେ ଗାଡ଼ି ଚାଲି ସାରିଲାଣି ଆମର 1,53,782। ମାନେ ଏଇଟା ଓନ୍ଲି ମାନେ କ'ଣ କହିଲ, ଟ୍ରିପ୍ସ ମାନଙ୍କରେ ଯାଇକି ଏତିକି ଚାଲିଛି। ଆଉ ବେଳେବେଳେ ବୋଉକୁ ସ୍କୁଲ ନବା ଆଣିବା କରିଦିଏ। ଆଉ ଏବେ ଆମେ ଅଛୁ, ଏଇଟା କୋଉ ଇଲାକା?
ଏଇଟା ଆମେ
ଏଇଟା ଆମେ ଏଇଠି ବୋର୍ଡ ବି ଲାଗିଛି। କ'ଣ ଲେଖା ହେଇଛି ବୋର୍ଡରେ?
ବୋର୍ଡରେ ତେଲୁଗୁରେ ଲେଖା ହେଇଛି। ରୋ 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 ସିଗିନ୍ ସିଗିରି।
ସିଙ୍ଗରି କୋତାପ୍ଲେ, ସିଗିରି କୋତାପ୍ଲେ।
ତ ମୋ ଆଖି ଖରାପ ହେଇଯାଇଛି।
ହଁ, ସିଗିରି କୋତାପ୍ଲେରେ ଆମେ ଯାଉଛୁ। ଆଉ ହାଇୱେଟା ଭାଇ ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ଆମର ରହିଲା ଫର୍ଚୁନର, ଫର୍ଚୁନର ବି ଚାଲିଛି। ସମସ୍ତେ ସବୁ ଭାଇ ଆମର ଗୋଟିଏ ଲୟର ପୁରା ଚାଲିଛୁ। ଗାଡ଼ି ସ୍ପିଡ ବେଶୀ ନାହିଁ, 70-80, ତାଠୁ ଅଧିକ ଯିବା ନାହିଁ। ମଝିରେ ମଝିରେ ଟିକେ ଯଦି ଭଲ ଲାଗିଲା 100 ଲାଗିଯାଉଛି, 100 105 ଲାଗିଯାଉଛି। ନହେଲେ ଆମର ଗାଡ଼ି ସ୍ପିଡ ପୁରା ସବୁ ତକ ମେଣ୍ଟେନ୍ ହେଇକି ଚାଲୁଛି। ଆଉ ଆଜିକାର ରାଇଡ୍ ତମ ପାଇଁ କେମିତି ରହିଲାଣି ଏପର୍ଯ୍ୟନ୍ତ?
ମତେ ବହୁତ ବଢିଆ ଲାଗିଲା। ଆଜି ଆମେ ରାସ୍ତାରେ ଏତେ ସମୟ ମାନେ ଜାମରେ ରହିକି ଯେତିକି ଇରିଟେଟ୍ ହେଇଥିଲି, ଆଜି ପବନ କଲ୍ୟାଣକୁ ଦେଖିକିନା ସେତିକି ଖୁସି ବି ହେଇଗଲି।
ହଁ, ଆଉ ଇଭେଣ୍ଟଟା ଖୁସି କରିଦେଲାନି?
ଆଉ ହଁ, କି ଲୋକ, କି ଲୋକ! ଆଉ ଯୋଉ ଷ୍ଟେଜ ହେଇଛି, ବାପରେ, ମାନେ ପୁରା ଗୋଟେ ଯେମିତି ଷ୍ଟେଜ ଶୋ, ମାନେ ପୁରା ଗୋଟେ
ମାନେ ଯେମିତି ସକିରା ଫକିରା ଆସିଲେ ଯେମିତି ଭିଡ଼ ହବ,
ହଁ, ହଁ, ଆରେ ବଢିଆ।
ସକିରା ତାପରେ ଜଷ୍ଟିନ ବିବର ଏଇମାନେ ଆସିଲେ ଯେମିତିଆ ଭିଡ଼ ହବ, ତାଠୁ ବି ଅଧିକ କହିବାକୁ ଗଲେ
ଆଉ ଷ୍ଟେଜ ଟା ପୁରା ବଢିଆ ସଜେଇଥିଲେ, ବଢିଆ ଲାଗିଲା। ଆଉ ଲୋକମାନେ
5-6 ଲକ୍ଷ ତ ଲୋକ ଖାଲି ସେଇଠି ଛିଡା ହେଇଥିଲେ।
ହଁ, ଷ୍ଟେଜ ପାଖରେ।
ହଁ,
ଆଉ ତ ରାସ୍ତାରେ ମୁଁ ତ ଦେଖେଇଲି 2-3 ମିନିଟ ପର୍ଯ୍ୟନ୍ତ, 3 ମିନିଟ ପର୍ଯ୍ୟନ୍ତ ଆମର ଭିଡିଓ ଚାଲିଛି, ଗାଡି ଚାଲିଛି, ଲୋକ ସରୁ ହିଁ ନାହାନ୍ତି ମାନେ।
4 ମିନିଟ୍ ଗୋଟେ ଭିଡିଓ ଅଛି, ଲୋକ ସରୁନାହାନ୍ତି।
ହଁ,
4 ମିନିଟ୍ ମାନେ ଏତେ ଲମ୍ବା ଲମ୍ବା ଜିନିଷ ପକେଇଲେ ତମେ ବୋର୍ ହେଇଯିବ ବୋଲି ଆମେ ପକେଇଲୁନି।
ବହୁତ ବଢିଆ ଲାଗିଲା ବାକି। ଆଉ ଏବେ
ପବନ କଲ୍ୟାଣଟା ମନ ଖୁସି କରିଦେଲା ନା?
ହଁ, ଗାଡିଟା ବି ବଢିଆ ଲାଗିଲା।
ମାନେ ମୁଁ ତାର କେବଳ ପରଛାଇ ଦେଖିଛି, ମନ ଖୁସି ଲାଗିଲା ମତେ।
ଗାଡିଟା ବଢିଆ ଲାଗିଲା।
ହଁ, ସଫାରି ଡାଇକର ବୁଲେଟ ପ୍ରୁଫ୍ ଭର୍ସନଟା। ଭାଇ, ମୋର ଏସି ଅଭ୍ୟାସ ନାହିଁ, ମୁଁ କାଚ ଖୋଲା କରି ଚଲାଏ, କିନ୍ତୁ ଆଜି ମୁଁ କାଚ ଖୋଲା କରିକି ବି ଚଲେଇ ପାରୁନି, ଯେହେତୁ ଥଣ୍ଡା ଜ୍ୱର ହେଇଛି। ମାନେ ଏ ଟ୍ରିପ୍ରେ ଆସିବା ଦିନଠୁ ଆମର ଥଣ୍ଡା, ଜ୍ୱର, କାଶ ସବୁ ବଢ଼ିଯାଇଛି। ଇଭେନ୍ ଗୋଟେ ଆଖି ମୋର କାହିଁ ନାଲ ପଡ଼ିକି ରହୁଛି ଗୋଟେ ସାଇଡ୍।
ଇନଫେକ୍ସନ ହଉଛି।
ହଁ, ମାନେ ସେଇଟା 24/7, ରାତି ହେଲା ମାନେ, ସନ୍ଧ୍ୟା ହେଲା ମାନେ କୁଣ୍ଡେଇ ହେଉଛି, ତାପରେ ସକାଳୁ ସକାଳୁ କୁଣ୍ଡେଇ ହେଉଛି, ମାନେ ଅଲଗା ପ୍ରକାର ନାଲ ପଡ଼ିକି ଡାହାଣ ପଟା ରହୁଛି। ଭୁବନେଶ୍ୱର ପହଞ୍ଚିଲେ ଆଖିଟା ବି ଦେଖାହବ। ଆଉ କାଶଟା ବି ବଢ଼ିଗଲାଣି ଧୀରେ ଧୀରେ ଏ ଥଣ୍ଡାରେ ଯାଇକି, ସେଇଟା ତା ପାଇଁ ବି ଗୋଟେ ଭଲ ଭଲ ଆଣ୍ଟିବାୟୋଟିକ୍ ଗୋଟେ ନିଆହବ। ଏଇ ଆମର ଫଗ୍ ଲାଇଟ୍ଟା ଅଛି ବୋଲି ଭାଇ ଏ ରାସ୍ତାଟା ଏବେ ଭଲସେ ଆମେ ଦେଖିପାରୁଛୁ, ଯାଇପାରୁଛୁ। ନହେଲେ ଭାଇ ସିନ୍ ପୁରା। ଏବେ ରାତିରେ ଧୀରେ ଧୀରେ କୁହୁଡ଼ି ବି ବଢ଼ିବା ଷ୍ଟାର୍ଟ ହେଲାଣି। ଆଉ ଟାଇମ୍ ହେଇଗଲା ଏବେ 8:50। ଆଉ ବ୍ରହ୍ମପୁର ଏଇଠୁ ରହିଲା 45 କିଲୋମିଟର। ତ ଗୋଟେ ଭଲ ସ୍ପିଡ୍ ଏବେ କ୍ୟାରି କରୁଛୁ ଆମେ, ପୁରା କଣ୍ଟିନ୍ୟୁ ରଖିଛୁ। ମୁଁ ତ କ୍ରୁଜ୍ କଣ୍ଟ୍ରୋଲ ଅନ୍ କରିଦେଇଥିଲି 100ରେ ରଖିକି, ଏବେ ଆଉ ଥରେ ଅନ୍ କରିଦେଉଛି। ଏଇ ଅନ୍ ହେଇଗଲା, ଏବେ ଚାଲିଲା 100ରେ। ମୁଁ ଆଉ ଏକ୍ସିଲେଟରରେ ପାଦ ଦେଇନି, ଦେଖ ହେଲା ତ, ଗାଡ଼ି ଚାଲିଛି, ଦେଖୁଛ ତ? ବାସ୍, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ନେକ୍ସଟ ଟୋଲ୍ ଗେଟ୍ରେ ଇଏ କରିବୁ। ଟୋଲ୍ ଗେଟ୍ ପୁରା ଫାଙ୍କା ଅଛି ଏଇ ଟାଇମ୍ରେ, ଦେଖ ଭାଇମାନେ, ନା ଆଗରେ କେହି ଅଛନ୍ତି, ପଛରେ କେହି ଅଛନ୍ତି। ଦେଖୁଛ ତ, ଏଇ ରାତିରେ କେମିତି ଲାଗେ ଚଲେଇଲା ବେଳକୁ ଗାଡ଼ି, ମଜା ଲାଗୁନି?
ଡର ଲାଗୁଛି।
ଭୂତ ଦେଖିଲ କେତେଟା?
ହଁ, ତିନିଟା।
ଏ ରେଡି,
ମାନେ ମତେ ଦେଖାଗଲା କି ଯେମିତି ତିନିଟା ଲୋକ ଛିଡା ହେଇଛନ୍ତି, ବାକି କ୍ରସ୍ କଲା ବେଳକୁ କେହି ନଥିଲେ।
ସତ ନା କଣ?
ହଁ।
ମାନେ କେମିତି ଦେଖିଲ, କୋଉ ଜାଗାରେ ଦେଖିଲ ଅଛନ୍ତି ବୋଲି?
ଯୋଉ ବିଲ ଏରିଆ ଯୋଉ ନଥିଲା, ବିଲ ଏରିଆରେ ମତେ ଲାଗିଲା ଯେମିତି ତିନି ଜଣ ଖଣ୍ଡେ ଛିଡା ହେଇଛନ୍ତି ତ।
ହଁ, କୋଉଠି ଦେଖିଲ ଛିଡା ହେଇଛନ୍ତି?
ମାନେ ତ ମିରରରେ ଗାଡ଼ି କ୍ରସ୍ କଲାବେଳେ ଦେଖିଥିବ ସେଠି।
ନାଇଁ, ସେଠି ମାନେ ରୋଡ ସେପଟେ ବିଲ ଏରିଆରେ ଦେଖିଲା ଭଳିଆ ଲାଗିଲା କି ତିନି ଜଣ ଛିଡା ହେଇଛନ୍ତି। ଏଇ କ୍ରସ୍ କଲା ବେଳକୁ କେହି ନାହିଁ। ବାକି ତମେ ତ ମତେ କହିଲ ସେଟା ଗଛର ସାଡୋ ବୋଲିକା।
ଗଛର ସାଡୋ ହିଁ ଥାଇପାରେ। ଏଇଠି ଆପଣମାନେ ବୋର୍ଡ ଦେଖିପାରୁଥିବେ, ଲେଖା ହେଇଛି ତାମ୍ପରା, ଗୋପାଳପୁର ଆଉ ବରକୁଲ। ଟାଇମ୍ ହେଇଗଲା ଏବେ 10:15। ଆଉ ଏବେ ଆସିକି ପହଞ୍ଚିଗଲା ଆମେ ବିଲୁ ଭାଇଙ୍କ ଢାବାରେ। ଦେଖିବା କ'ଣ ଟିକେ ଖାଇବା, ଭୋକ ତ ସେମିତିରେ ବି ନାହିଁ। ବିରିୟାନୀ ଫିରିୟାନୀ ବହେ ଖିଆ ହେଇଛି। ଆଉ ଆମ ମ୍ୟାଡ଼ାମ୍ ଶୋଇପଡ଼ିଲେଣି। ମୋଷ୍ଟଲି ଯଦି ଆମେ ଏଇ ସ୍ପିଡ଼ କ୍ୟାରି କରୁଛୁ, 12ଟା 1 ବେଳକୁ ଭୁବନେଶ୍ୱର ପହଞ୍ଚି ଯାଇଥିବୁ। ଏଇଠି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି ଦେଖନ୍ତୁ, ପୁରା ରାଇଡ଼୍ କରିକି ବାନ୍ତି ଫାନ୍ତି ପୁରା ପ୍ରଚୁର ହେଉଛି, ପୁରା ଟେନସନ୍ ସିଏ। ତ ସେଥିପାଇଁ ମୁଁ କହିଲି ହଉ ତମେ ଶୁଅ, ଖାଇବା କିଛି ସମୟ ପରେ। ଆଉ ଗାଡ଼ି ଏପର୍ଯ୍ୟନ୍ତ ତ ପୁରା ବଢ଼ିଆ ପରଫର୍ମାନ୍ସ ଦେଇଛି। 14 ମାଇଲେଜ୍ ଦେଖାଉଛି ଆଭରେଜ୍ ଦେଖିବାକୁ ଗଲେ ହାଇୱେରେ, ଆଉ ଟ୍ରିପ୍ରେ ମୋର 14 ମାଇଲେଜ୍ ଦେଖାଉଛି। ୟାଠୁ ଅଧିକ ଆଉ ଏକ୍ସୟୁଭିଠୁ ମୁଁ କ'ଣ ବି ଆଶା କରିବି।
बेचने वाले ये नैरेटिव बनाने में प्रतीत होते हैं।
ଆଉ ଏବେ ଆମେ ଛତ୍ରପୁର କ୍ରସ୍ କରୁଛୁ।
जी नहीं, पूरी एक सूची है इन लोगों की जिनके बारे में आगे।
ଏଠି ଦେଖିପାରୁଥିବେ ଛତ୍ରପୁର ଲେଖା ହେଇଛି, ଆଉ ସ୍ୱଚ୍ଛ ସର୍ବେକ୍ଷଣ 2023 ଲେଖା ବି ହେଇଛି।
यदि किसी को लग रहा हो कि भारत के बड़े विपरीत आपको समझ में आता है कि भारत एक स्वतंत्र देश है, यहाँ चुनी हुई सरकार है और हर 5 वर्षों में सरकार चुन सकते हैं, जैसा अंग्रेजों के समय बिल्कुल नहीं था। तो अंग्रेजों के शासनकाल में किए गए कार्य और आज के समय में किए गए सिमिलर कार्य जस्टिफाइड नहीं हो सकते। कल को कोई व्यक्ति भारतीय राजस्व को चुराने का प्रयास करता है।